ଆଶ୍ଚର୍ଯ୍ୟ ଲାଗୁଛି, ଅଙ୍ଗ ଦେଖେଇକି, ଅଙ୍ଗ ପ୍ରଦର୍ଶନ କରିକି କୋଉ ଭଳି ତାକୁ ଆମେ ପୁଣି ଆକ୍ଟିଂ କହୁଛେ। ଆଜିକାଲି ଛୋଟ ଛୋଟ ଛୁଆମାନେ ବି ଭାବୁଛନ୍ତି କି ସେମାନେ ଆକ୍ଟିଂ କରିବା ଚକ୍କରରେ ଭିଡ଼ିଓଜରେ ନ୍ୟୁଡ୍ କଣ୍ଟେଣ୍ଟ ଦେଖାଉଛନ୍ତି, ବିଭିନ୍ନ ପ୍ରକାର ଡାନ୍ସ କରୁଛନ୍ତି, ଯେଉଁଥିରେ କି ନ୍ୟୁଡିଟି ଅଧିକା ରହୁଛି। ଏହା ଉପରେ ରୋକ ଲଗେଇବାର ଆବଶ୍ୟକତା ରହୁଛି, କାହିଁକି ଦେଖନ୍ତୁ, ଛୋଟ ଛୁଆଠୁ ନେଇକି ବଡ଼ ପିଲା ଯାଏ ହାତରେ ମୋବାଇଲ ରହୁଛି, ଆଉ ସେଇ କଣ୍ଟେଣ୍ଟ ଗୁଡ଼ିକ ବହୁତ ମାନେ ଭୟାନକ କଣ୍ଟେଣ୍ଟ ଗୁଡ଼ିକ, ସେଗୁଡ଼ା ସବୁ ଗଲେ ସୋସାଇଟି ହିଁ ନଷ୍ଟ ହେଉଛି।
ସାମାଜିକ ଗଣମାଧ୍ୟମରେ ଯୋଉ ଛୋଟ ଛୋଟ କାର୍ଟୁନ ଶୋ ଆସୁଛି, ତା ଦେହରେ ବି ବ୍ୟବହାର ଖରାପ, ଭାଷାର ଗୋଟେ ସଂଯମତା ରହୁନି। ଯେମିତିକି ଆମେ ଦେଖିବା ଯଦି ନଟିଆ କମେଡି ଗୋଟେ ଛୋଟ ପିଲାମାନେ ଦେଖୁଛନ୍ତି, ଯୋଉଠି ନଟିଆ କମେଡିରେ ବି ଭାଷାର ସଂଯମତା ରହୁନି, ଛୋଟ ପିଲାମାନେ ଖରାପ ଭାଷା ଶିଖୁଛନ୍ତି, ତୁ ତା ବେବା ତା ଭିତରେ ରହୁଛି। ୟାକୁ ନେଇ କଣ କହିବେ?
ଆମେ କିଛି ବି ଜିନିଷ, କାହିଁକି ଦେଖନ୍ତୁ, ଆପଣମାନେ ହେଉଛନ୍ତି ଗଣମାଧ୍ୟମ, ସୋସିଆଲ ମିଡ଼ିଆ ବି ଗୋଟେ ଗଣମାଧ୍ୟମର ଗୋଟେ ପାର୍ଟ। ଆଉ ଆଜିକା ଡେଟ୍ରେ ଯାହା ହାତରେ ମୋବାଇଲ ଅଛି, ସେ ନିଜକୁ କ'ଣ ଭାବନ୍ତି କି ବହୁତ ଇଜି ଅଛି ସମସ୍ତଙ୍କ ପାଖକୁ ଖବର ପହଞ୍ଚେଇବା, ଆକ୍ସେସ୍ ବହୁତ ସହଜ ହେଇଯାଉଛି। ତ ଆମକୁ ବି ଟିକେ ଭାବିବା କଥା ଅଛି କି ଆମେ କୋଉ ଟାଇପ୍ର କଣ୍ଟେଣ୍ଟକୁ ପ୍ରମୋଟ କରୁଛେ, କୋଉ ଟାଇପ୍ ଅଫ୍ କଣ୍ଟେଣ୍ଟକୁ ମାର୍କେଟକୁ ଆଣୁଛେ ଆଉ ପଟଉଛେ, ସେଗୁଡ଼ା ସବୁ ଆମକୁ ଦେଖିବାର ଆବଶ୍ୟକତା ଅଛି। ପାଞ୍ଚ ଜଣ ଦେଖିକି କ'ଣ ଶିଖିବେ ଆଜ୍ଞା? ଗୋଟେ ସୋସାଇଟିରେ ଟ୍ରେଣ୍ଡ ଅଛି, ଗୋଟେ ଲୋକ ଯାହା କରେ ବାକି ସମସ୍ତେ ତାକୁ ସେୟା ହିଁ ଫଲୋ କରନ୍ତି ଆଣ୍ଡ ସେ ଅନୁସାରେ ହିଁ ସେଟା କ୍ୟାରି ହୁଏ। ତ କୋଉଠି ନା କୋଉଠି ସେ ଯୋଉ ଟ୍ରେଣ୍ଡ କ୍ୟାରି ଟ୍ରେଣ୍ଡଟାକୁ ଗୋଟେ ବ୍ରେକ୍ ଲଗେଇବାର ଆବଶ୍ୟକତା ରହୁଛି ବୋଲି ଭାବୁଛି।
3 ବର୍ଷର ଛୁଆ ବି ନଟିଆ କମେଡି ଦେଖୁଛନ୍ତି, କିନ୍ତୁ ତା ଭିତରେ ସ୍ପେସିଆଲି ନଟିଆ କମେଡି ଓଡ଼ିଶାରେ ଏଇନା ଫେମସ୍, ଆଉ ବହୁ ମୋବାଇଲ ଖୋଲିଲା ମାନେ ନଟିଆ କମେଡି ଆସୁଛି। 3 ବର୍ଷର ଛୁଆ କ'ଣ ଶିଖିବେ? ତାକୁ ନେଇ ଆପଣ କ'ଣ ଅପିଲ କରିବେ ନଟିଆ କମେଡି?
ଅପିଲ ଗୋଟିଏ ରହିବ, କମେଡି ଦଉଛନ୍ତି, କମେଡି ସହିତ ଯଦି ମୋରାଲ କିଛି ଟିଚିଂ ପିଲାମାନଙ୍କୁ ମିଳିପାରିବ, କାହିଁକି ଛୋଟ ଛୁଆ କାର୍ଟୁନ ଦେଖୁଛନ୍ତି ଯେତେବେଳେ, ସେ କାର୍ଟୁନରେ ଭଲ ମେସେଜ ଯୋଉଟା ଯାଇପାରିବ, ସେ ଭଲ ମେସେଜ ପାଇଁ ଅପିଲ ରହିବ। ଆଉ ଏଇଭଳିଆ କିଛି ନ ଯାଉ କି ସେମ୍ ସମାଜରେ ଫେର ସେ କୁପ୍ରଥାର ଗୋଟେ କ'ଣ ଆରମ୍ଭ ହଉ, ସେଇ ପିଲାଟା ସେଇ ଜିନିଷ ଶିଖୁ, ସେଇ ଜିନିଷ ଦେଖୁ, ଆଗକୁ ଫେର ସେଇ ଜିନିଷଟାକୁ ବି ଫଲୋ କରୁ।
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ ହେଇସାରିଲା ପରେ କିଛି ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ସେଗୁଡ଼ାକୁ ପୁଣି ଥରେ ପବ୍ଲିଶ କରୁଛନ୍ତି।
ତାଙ୍କୁ ଅନୁରୋଧ ରହିବ, ମୁଁ ଗୋଟିଏ ଜିନିଷ କହିଲି ନା, ମୋବାଇଲ ଆପଣଙ୍କ ପାଖରେ ଅଛି, ଆକ୍ସେସ୍ ଇଣ୍ଟରନେଟ୍ ଅଛି, ଆପଣମାନେ ଦୁର୍ବ୍ୟବହାର କୌଣସି ଜିନିଷର ଯଦି କରିବେ, excess of everything is very bad. ତ କୋଉଠି ନା କୋଉଠି ସେ ଏକ୍ସେସିଭ କରିଦିଅନ୍ତୁନି କି ସବୁ ଉପରେ ରୋକ ଲଗାଯିବ, ସବୁକୁ ବ୍ୟାନ୍। ସର୍ବପ୍ରଥମେ ଆକ୍ଚୁଆଲି ନା ଗୋଟେ ଜିନିଷ ଆପଣ ଦେଖିଥିବେ, ଛୋଟ ଛୁଆ ସିଏ ଯଦି ମାନେ 18 ବି ହେଇନି, ତାର ଗୋଟେ ମୋବାଇଲ ଆକାଉଣ୍ଟ ଅଛି, ସେ ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆକାଉଣ୍ଟ ଅଛି। ୟା ଉପରେ କେମିତି ରୋକ ଲଗାଯାଇପାରିବ? ଆଉ ଗୋଟେ ଜିନିଷ ବିଭିନ୍ନ ଥର ମୁଁ ଗଣମାଧ୍ୟମରେ କହିଛି, 63ଟା ପର୍ନ ୱେବସାଇଟ୍ସକୁ ନିର୍ଭୟା ସମୟରେ ବନ୍ଦ କରାଯାଇଥିଲା, ତାକୁ ଆକ୍ସେସ୍ ଦେଲା କିଏ? ସେ ହଉଛି କେମିତି, ଖୋଲୁଛି କେମିତି? ଏଗୁଡ଼ା କିଛିଟା କଣ୍ଟେଣ୍ଟ କେବଳ ହିଁ କେବଳ ଏଥିରେ ଅଛି। ରେପ୍ ବଢ଼ିବାର ଏମାନେ ବି ଗୋଟେ ମାନେ ମେନ୍ ରୋଲ୍ ଅଛି କୋଉଠି ନା କୋଉଠି, କାହିଁକି ଥିଓରି ପାଠ ଏଇଠୁ ପଢୁଛନ୍ତି ଆଉ ପ୍ରାକ୍ଟିକାଲ କରିବା ପାଇଁ କୋଉଠି ନା କୋଉଠି ମା ଭଉଣୀ ମିଳୁଛନ୍ତି ବୋଲି। ତ କଣ୍ଟେଣ୍ଟ କ'ଣ ସେୟାର କରୁଛନ୍ତି, କୋଉ ଭଳିଆ କଣ୍ଟେଣ୍ଟ ଆପଣ ପଠଉଛନ୍ତି, ଦେଖୁଛନ୍ତି, କେତେ ଲୋକ ଦେଖୁଛନ୍ତି, ସେଟା ମ୍ୟାଟର କରେ। ଭାବିଚିନ୍ତି କି ପୋଷ୍ଟ କରନ୍ତୁ ବୋଲି ଅନୁରୋଧ ରହିବ।